ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ସମ୍ପର୍କ ଇଣ୍ଡିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଏ ଏବଂ ଆଜିର ଏ ଅମର ବାର୍ତ୍ତା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଏ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଈଶ୍ୱରଙ୍କର ମହାଦୟା ଏବଂ ଅନୁଗ୍ରହରୁ ସେମାନଙ୍କୁ ଜଗତରେ ବଞ୍ଚିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଆମେମାନେ ଜଗତରେ ବଞ୍ଚି ପାରିଛୁ। ଆଜିର ଧ୍ୟାନ ନିମନ୍ତେ ଆମେ ଈଶ୍ୱରଙ୍କ ବାକ୍ୟ ବାଇବଲରୁ ଦ୍ୱିତୀୟ ବଂଶାବଳୀ ତାର 15 ପର୍ବ ଆମମାନେ 1 ପଦ ଠାରୁ ଆମମାନେ ତାର 4 ପଦ ପର୍ଯ୍ୟନ୍ତ ପାଠ କରିବା। ଦ୍ୱିତୀୟ ବଂଶାବଳୀ ତାର 15 ଅଧ୍ୟାୟ ପ୍ରଥମ ପଦ ଠାରୁ 4 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟ ବାଇବଲ ଏ ପ୍ରକାର ଲେଖାଯାଏ, ଅନନ୍ତର ପରମେଶ୍ୱରଙ୍କ ଆତ୍ମା ଓବେଦର ପୁତ୍ର ଅସରୀୟ ଉପରେ ଅଧିଷ୍ଠାନ କଲେ। ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମୀନ୍, ତୁମେମାନେ ମୋ କଥା ଶୁଣ। ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମେମାନେ ତାହାଙ୍କୁ ଅନ୍ୱେଷଣ କରିବ, ତେବେ ତୁମେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ। ଇସ୍ରାଏଲ ବହୁକାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର-ବିହୀନ ଓ ଶିକ୍ଷାଦାୟୀ ଯାଜକବିହୀନ ଓ ବ୍ୟବସ୍ଥାବିହୀନ ହୋଇଥିଲେ। ମାତ୍ର ସେମାନେ ଆପଣାମାନଙ୍କ ଦୁର୍ଦ୍ଦଶା ସମୟରେ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ପ୍ରତି ଫେରି ତାହାଙ୍କର ଅନ୍ୱେଷଣ କରନ୍ତେ ତାହାଙ୍କର ଉଦ୍ଦେଶ୍ୟ ପାଇଲେ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଭାଇ ଭଉଣୀମାନେ, ଆଜି ଆମମାନେ ଯୋଉ ପ୍ରସଙ୍ଗରେ ଆଉ ଆଲୋଚନା କରିବା ତାହା ହେଲା ସତ୍ୟ ଈଶ୍ୱରଙ୍କୁ ଆମେ କିପରି ପାଇବା, ସତ୍ୟ ପରମେଶ୍ୱରଙ୍କୁ ଆମେ କିପରି ପାଇବା। ନା ଆଜିର ଜଗତରେ ଆମେ ଏକଥା ଦେଖୁ ଯେ ଲୋକମାନେ ଆଉ ସେମାନେ ବିଭିନ୍ନ ବିଷୟରେ ବିଶ୍ୱାସ କରନ୍ତି ଏବଂ ବିଭିନ୍ନ ବିଷୟରେ ସେମାନଙ୍କର ଆତ୍ମତୃପ୍ତିକୁ ଅନ୍ୱେଷଣ କରନ୍ତି। ନା ଜୀବନରେ ସବୁଠାରୁ ମହାନ ଆଶୀର୍ବାଦର ବିଷୟ ଏହା, ଜଣେ ବ୍ୟକ୍ତି ଯେତେବେଳେ ଅନୁଭବ କରିପାରିବ ଯେବେ ସେ ସତ୍ୟ ପରମେଶ୍ୱରଙ୍କୁ ସନ୍ଧାନ ପାଇପାରିବ। ନା ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇବା ପାଇଁ ହେଲେ ଆମେ ତାଙ୍କୁ କୋଉଠୁ ପାଇବା? କୋଉ ଜାଗାରେ ବସି ତପସ୍ୟା କଲେ ତାଙ୍କୁ ମିଳିବ? ସେ କୋଉଠି ଅଛନ୍ତି? ଆମେ କିପରି ପାଇବା? ଆମେ କିପରି ସତ୍ୟ ପରମେଶ୍ୱରଙ୍କର ସନ୍ଧାନ ପାଇପାରିବା? ନା ଇସ୍ରାଏଲ ଲୋକମାନେ ଯେତେବେଳେ ସେମାନେ ସତ୍ୟ ପରମେଶ୍ୱର ଜେହୋବାଙ୍କର ଉପାସନା ପରିତ୍ୟାଗ କରି ଆଉ ସେମାନେ ଅନ୍ୟ ଦେବଦେବତାର ଉପାସନା କଲେ, ବିଶେଷ କରି ମିଶ୍ରୀୟ ଦେବଦେବୀର ଉପାସନା କଲେ, ଆଉ ପରମେଶ୍ୱର ସେମାନଙ୍କ ଜୀବନରେ ଶୁଷ୍କତା ପ୍ରେରଣ କଲେ। ସତ୍ୟକୁ ପରିତ୍ୟାଗ କରି ଯେତେବେଳେ ଆମେ ମିଥ୍ୟାର ଆଶ୍ରୟ ନେଉ, ଆମଠାରେ ଆତ୍ମିକ ଶୁଷ୍କତା ଦେଖାଯାଇଥାଏ। ଆଜିର ପଠିତ ଶାସ୍ତ୍ରାଂଶରେ କେବଳ ଆମମାନେ ଇସ୍ରାଏଲ ଲୋକମାନଙ୍କର ଚିତ୍ର ଦେଖୁଛୁ ତାହା ନୁହେଁ, ମାତ୍ର ଆଜି ମଧ୍ୟ ଆମମାନଙ୍କର ଜୀବନର ଚିତ୍ର ଆମମାନେ ଦେଖିପାରୁ। ଆଜି ଅନେକ ଲୋକମାନେ ସେମାନେ ସତ୍ୟ ପରମେଶ୍ୱରଙ୍କର ଉପାସନା ଛାଡି, ସତ୍ୟ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ଛାଡି ଆଉ ସେମାନେ ନିଜ ନିଜର ବିଷୟରେ ବ୍ୟସ୍ତ ଅଟନ୍ତି। ନା ଆଜିର ପଠିତ ଶାସ୍ତ୍ରାଂଶରେ ଆମମାନେ ଏକଥା ଦେଖିବା ପାଇଁ ପ୍ରୟାସ କରିବା ଯେ ମୋର ଚିତ୍ର କୋଉଠାରେ ଅଛି, ଇସ୍ରାଏଲୀ ଲୋକମାନଙ୍କ ସାଙ୍ଗରେ ଅଛି ବା ଆଉ କିଛି ଭିନ୍ନ ଅଛି। ପ୍ରଥମ କଥା ଆମେ ଦେଖିବା ଯେ ସେମାନେ ସତ୍ୟ ପରମେଶ୍ୱର ବିହୀନ ଥିଲେ। They were without true God. କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି ଯେ 3 ପଦରେ ଆମେ ଦେଖୁ, ଇସ୍ରାଏଲ ବହୁକାଳ ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱର ବିହୀନ ଓ ଶିକ୍ଷାଦାୟୀ ଯାଜକ ବିହୀନ ଓ ବ୍ୟବସ୍ଥା ବିହୀନ ହୋଇଥିଲେ। ସେମାନେ ଈଶ୍ୱର ବିହୀନ, ଯାଜକ ବିହୀନ ଏବଂ ବ୍ୟବସ୍ଥା ବିହୀନ ହୋଇଥିଲେ। ଆଜି ଅନେକ ଈଶ୍ୱର ବିହୀନ ଜୀବନ ଯାପନ କରନ୍ତି। ଭାଇ ଭଉଣୀମାନେ, ଆମମାନଙ୍କ ଜୀବନର ସଫଳତା ଈଶ୍ୱରଙ୍କ ଉପରେ ହିଁ କେନ୍ଦ୍ରୀଭୂତ ଅଟେ। The fulfillment of our life centers on God. ପରମେଶ୍ୱରଙ୍କ ଉପରେ ଆମ ଜୀବନ କେନ୍ଦ୍ରୀଭୂତ ଅଟେ। ସେମାନେ କେବେ ଆଉ ଭାବନ୍ତି ନାହିଁ ଯେ ଈଶ୍ୱର ସେମାନଙ୍କୁ ଆବଶ୍ୟକ। ତାଙ୍କର ଜୀବନ ଯେହେତୁ ଠିକଠାକ ଅଛି, ସବୁ କିଛି ଠିକଠାକ ଚାଲିଛି, କେତେବେଳେ ସେମାନେ ଈଶ୍ୱରଙ୍କୁ ଅନ୍ୱେଷଣ କରନ୍ତି? କେତେବେଳେ ଈଶ୍ୱରଙ୍କୁ ଖୋଜା ପଡେ ନା ଯେତେବେଳେ ସେମାନଙ୍କ ଜୀବନରେ ଯେ ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ନ ଆସିଛି, ଆମ୍ବୁଲାନ୍ସ ଯେ ପର୍ଯ୍ୟନ୍ତ ନ ଆସିଛି, ଆଇସିୟୁ ଯେ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କୁ ଅନ୍ୱେଷଣ କରନ୍ତି ନାହିଁ। ସେ ପର୍ଯ୍ୟନ୍ତ ସେମାନେ ଈଶ୍ୱରଙ୍କୁ ଖୋଜନ୍ତି ନାହିଁ। ଈଶ୍ୱର ସେମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ମାତ୍ର ସେମାନେ ଶେଷରେ ଈଶ୍ୱରଙ୍କୁ ଖୋଜନ୍ତି। ଇସ୍ରାଏଲ ଲୋକମାନେ ମଧ୍ୟ ସେ ଠିକ ସେ ପ୍ରକାର କଲେ। ସେମାନଙ୍କ ସ୍ଥିତି, ସେମାନେ ଯଦିଓ ଈଶ୍ୱର ଯେ ଅଛନ୍ତି ଏ କଥା ବିଶ୍ୱାସ କରୁଥିଲେ, ଈଶ୍ୱର ଯେ ସେମାନଙ୍କର ମୁକ୍ତିଦାତା ବିଶ୍ୱାସ କରୁଥିଲେ, ମାତ୍ର ଈଶ୍ୱର ବିହୀନ ଜୀବନ ଯାପନ କରୁଥିଲେ। ଈଶ୍ୱରଙ୍କ ଠାରୁ ଅନେକ ମଙ୍ଗଳଦାନ ସେମାନେ ପାଇଥିଲେ। ଭାଇ ଭଉଣୀମାନେ, ଆଜି ମଧ୍ୟ ଈଶ୍ୱର ଆମମାନଙ୍କୁ ଅନେକ ମଙ୍ଗଳଦାନରେ ପରିପୂର୍ଣ୍ଣ କରିଛନ୍ତି, ଅନେକ ଆଶୀର୍ବାଦରେ ସେମାନଙ୍କୁ ପରିପୂର୍ଣ୍ଣ କରିଛନ୍ତି। ଆମମାନଙ୍କର ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସେମାନଙ୍କୁ ପ୍ରଚୁର ଭାବରେ ସମସ୍ତ ଉତ୍ତମ ବିଷୟ ଦାନ କରିଛନ୍ତି। ତଥାପି ଆମେ ଈଶ୍ୱରଙ୍କୁ ଭୁଲି ଯାଉ, ଆମେ ଈଶ୍ୱରଙ୍କୁ ଖୋଜି ନଥାଉ। ଆମ ଚିନ୍ତାଧାରାରେ ଈଶ୍ୱର ନଥାନ୍ତି, ଆମ ଭାବନାରେ ଈଶ୍ୱର ନଥାନ୍ତି, ଆମ ହୃଦୟରେ ଈଶ୍ୱର ନଥାନ୍ତି, ଆମର କର୍ମମୟ ଜୀବନରେ ଈଶ୍ୱର ନଥାନ୍ତି। ଆମେ ଈଶ୍ୱର ବିହୀନ ଜୀବନ ଯାପନ କରିଥାଉ। କେବଳ ଇସ୍ରାଏଲ ଲୋକମାନେ ଯେ ଈଶ୍ୱର ବିହୀନ ଜୀବନ ଯାପନ କରୁଥିଲେ ତାହା ନୁହେଁ, ସେମାନେ ଆମେ ମଧ୍ୟ ସେମାନଙ୍କ ପରି ଅନେକ ସମୟରେ ଈଶ୍ୱର ବିହୀନ ଜୀବନ ଯାପନ କରୁ। ସେମାନେ ସତ୍ୟ ପରମେଶ୍ୱରଙ୍କୁ ପରିତ୍ୟାଗ କରି କଣ କରୁଥିଲେ ନା ସେମାନଙ୍କ ପାଖରେ ଯେ ଦେବତା ନଥିଲା ତାହା ନୁହେଁ, ସେମାନଙ୍କ ପାଖରେ ଅନ୍ୟାନ୍ୟ ଦେବୀ ଦେବତା ଥିଲେ। ସେମାନେ ବିଭିନ୍ନ ପ୍ରକାର ଦେବତାକୁ ପୂଜା କରୁଥିଲେ। ସେମାନେ କଣ କରୁଥିଲେ ନା ଧନ ଦେବତାକୁ ପୂଜା କରୁଥିଲେ, ଜ୍ଞାନ ଦେବତାକୁ ପୂଜା କରୁଥିଲେ ଏବଂ ସମସ୍ତ ପ୍ରକାର ସୁଖ ସମ୍ଭୋଗର ଦେବତାକୁ ପୂଜା କରୁଥିଲେ। ଆଜି ମଧ୍ୟ ଅନେକ ଲୋକମାନେ ଈଶ୍ୱରଙ୍କୁ ପୂଜା କରିବା ପରିବର୍ତ୍ତେ, ଈଶ୍ୱରଙ୍କର ଆରାଧନା କରିବା ପରିବର୍ତ୍ତେ, ସତ୍ୟ ପରମେଶ୍ୱରଙ୍କୁ ପରିତ୍ୟାଗ କରି ସେମାନେ ଧନକୁ ପୂଜା କରନ୍ତି, ସୁଖ ସମ୍ଭୋଗକୁ ପୂଜା କରନ୍ତି, ପଦ ପଦବୀକୁ ପୂଜା କରନ୍ତି, ଯଶ ଖ୍ୟାତିକୁ ପୂଜା କରନ୍ତି, ଆଉ ସେମାନେ ଅନେକ ବିଷୟର ଆରାଧନା ସେମାନେ କରନ୍ତି। ଏପରିକି ଲୋକମାନେ ମନୁଷ୍ୟମାନଙ୍କୁ ପୂଜା କରନ୍ତି। ଅନେକ ମନୁଷ୍ୟମାନେ ନିଜକୁ ଈଶ୍ୱର ବୋଲି ଈଶ୍ୱର ବୋଲାନ୍ତି। ସେମାନଙ୍କର ଯାଦୁକରୀ ଶକ୍ତିରେ ହଉ ବା କୌଣସି ଶକ୍ତିରେ ହଉ, ଯେତେବେଳେ ସେମାନେ କିଛି ହଟଚମଟ କରନ୍ତି, କିଛି ବିଷୟ ଯେତେବେଳେ ଲୋକଲୋଚନକୁ ଆସେ, ଆଉ ଲୋକମାନେ ସେମାନଙ୍କୁ ଈଶ୍ୱର ବୋଲି ପୂଜା କରନ୍ତି। ଭାଇ ଭଉଣୀମାନେ, କେତେ ଦୁଃଖର ବିଷୟ। ସତ୍ୟ ଈଶ୍ୱରଙ୍କୁ ଯେତେବେଳେ ଆମେ ପରିତ୍ୟାଗ କରୁ, ଆଉ ଶୈତାନ କଣ କରେ? ଆମମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦିଏ। ଆମମାନେ ଏଇ ସତ୍ୟ ପରମେଶ୍ୱରକୁ ଚିହ୍ନି ପାରିନଥାଉ। ପାପ ମାନଙ୍କୁ ସତ୍ୟ ଈଶ୍ୱରଙ୍କୁ ଚିହ୍ନିବା ପାଇଁ ଦେଇନଥାଏ। ପାପ ମାନଙ୍କୁ ସବୁବେଳେ ଶୈତାନର ରାସ୍ତାରେ ଆମମାନଙ୍କୁ କଢେଇ ନିଏ। କିନ୍ତୁ ଯେଉଁମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି, ସେମାନଙ୍କ ଜୀବନ ଧନ୍ୟ ଅଟେ।
ନାସ୍ତିକମାନେ ମଧ୍ୟ ସେମାନେ କିଛି ଉପାସନା କରନ୍ତି। ସେମାନେ ଆତ୍ମ ଉପାସନା, ସେଲ୍ଫ ୱର୍ସିପ, ସେମାନେ ନିଜକୁ ଉପାସନା କରନ୍ତି। ଭାଇ ଭଉଣୀମାନେ, ଆଜି ମୁଁ ଆଗକୁ ବଢିବା ପୂର୍ବରୁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିପାରେ କି? ଆପଣ କାହାର ଉପାସନା କରୁଛନ୍ତି? ଆପଣଙ୍କର ଈଶ୍ୱର କିଏ? ଆପଣ କାହାକୁ ଉପାସନା କରୁଛନ୍ତି? ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଉପାସନା କରୁଛନ୍ତି ନା ସୃଷ୍ଟ ବସ୍ତୁକୁ ଉପାସନା କରୁଛନ୍ତି? ଆପଣ ଆଜି କାହାର ଉପାସକ ଅଟନ୍ତି? କୋଉ ପରମେଶ୍ୱରଙ୍କର ଅନ୍ୱେଷଣ କରୁଛନ୍ତି? ନା ଇସ୍ରାଏଲ ଲୋକମାନେ ସେମାନେ କଣ କଲେ ନା ସେମାନେ ସତ୍ୟ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରି ତାଙ୍କୁ ପରିତ୍ୟାଗ କଲେ। ସେମାନଙ୍କର ମନ, ଧ୍ୟାନ, ଚିନ୍ତା, ଭାବନାରେ ଈଶ୍ୱର ନଥିଲେ। କେବଳ ସେମାନେ ଆତ୍ମକେନ୍ଦ୍ରିକ ଜୀବନ କାଟୁଥିଲେ। ଆଜି ହୁଏତ ଆମେ କୌଣସି ସୃଷ୍ଟ ବସ୍ତୁକୁ ପୂଜା କରୁନାହୁଁ ବା କୌଣସି ମୂର୍ତ୍ତିକୁ ପୂଜା କରୁନାହୁଁ ବା କୌଣସି କାଠ ପଥରକୁ ଆମେ ପୂଜା କରୁନାହୁଁ, ଠିକ କଥା। କିନ୍ତୁ ଈଶ୍ୱରଙ୍କ ସ୍ଥାନରେ ଯଦି ଆଉ କୌଣସି ବିଷୟକୁ ଆମେ ରଖିଛୁ, ତା ଆମ ପାଇଁ ମୂର୍ତ୍ତି ହେଇଯାଏ, ଅଦୃଶ୍ୟ ମୂର୍ତ୍ତି ହେଇଯାଏ। ସେଥିପାଇଁ ଈଶ୍ୱର ଯେତେବେଳେ ମୋଶାଙ୍କୁ 10 ଆଜ୍ଞା ଦେଲେ, ସେ କଥା କହିଲେ, "ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ। ଆମ୍ଭ ସାକ୍ଷାତରେ ତୁମର ଆଉ କୌଣସି ଦେବତା ହେବ ନାହିଁ।" କାରଣ ଈଶ୍ୱର ସେ ସ୍ୱଗୌରବ ରକ୍ଷଣର ଉଦ୍ଯୋଗୀ ପରମେଶ୍ୱର ଅଟନ୍ତି। ଭାଇ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ଆମେ କାହାର ଉପାସନା କରୁଅଛୁ? ଆମର ଈଶ୍ୱର କିଏ ଅଟନ୍ତି? ଆମେ କଣ ଈଶ୍ୱରଙ୍କ ସ୍ଥାନରେ ଆଉ କାହାକୁ ରଖିଛୁ କି? ଧନକୁ ରଖିଛୁ, ଆମମାନଙ୍କର ସୁଖ ସମ୍ଭୋଗକୁ ରଖିଛୁ ବା ଆମମାନଙ୍କର କୌଣସି ପଦ ପଦବୀକୁ ରଖିଛୁ? କୌଣସି ବିଷୟକୁ ଆମେ ଉପାସନା କରୁଛୁ କି? ପ୍ରଭୁ କହୁଛନ୍ତି, ଆମ୍ଭର ଉପାସନା କର। ଇସ୍ରାଏଲ ଲୋକମାନେ କଣ କଲେ? ସେମାନେ, ଆମେ ପ୍ରଭୁଙ୍କ ବାକ୍ୟରେ ପାଠ କରୁ ଯେ ସେମାନେ ଶିକ୍ଷାଦାୟୀ ଯାଜକ ବିହୀନ ଥିଲେ। They were without teaching priest. ଯୋଉ ଯାଜକ ମାନେ ସେଇ ସମୟରେ, ଏଇ ଯାଜକ ମାନେ ସେମାନେ ଈଶ୍ୱରଙ୍କର ଲୋକମାନଙ୍କୁ ଆଉ ସେମାନେ ଈଶ୍ୱରଙ୍କର ସତ୍ୟତା ବିଷୟରେ ଶିଖାଉଥିଲେ। ଏଇ ଯାଜକ ମାନେ ହଉଛନ୍ତି ସେଇ ବ୍ୟକ୍ତି ଯେଉଁମାନଙ୍କର ଦାୟିତ୍ୱ ହେଲା ଯେ ସେମାନେ ପ୍ରଭୁଙ୍କର ବାର୍ତ୍ତାକୁ, ଈଶ୍ୱରଙ୍କର ସତ୍ୟତାର କଥାକୁ ଲୋକମାନଙ୍କ ନିକଟରେ ପହଞ୍ଚେଇବେ। ଯାଜକର ଦୁଇ ପ୍ରକାର କାର୍ଯ୍ୟ ଅଛି। ଗୋଟେ କାର୍ଯ୍ୟ ହେଲା ଯେ ଲୋକମାନଙ୍କ ପକ୍ଷରେ ସେମାନେ ପରମେଶ୍ୱରଙ୍କ ନିକଟରେ ଗୁହାରି କରିବେ, ପ୍ରାର୍ଥନା କରିବେ ଏବଂ ପରମେଶ୍ୱରଙ୍କର ବାର୍ତ୍ତା ଆଣି ଲୋକମାନଙ୍କ ନିକଟରେ ପହଞ୍ଚେଇବେ। ମାତ୍ର ଆମେ ଦେଖୁ ସେମାନେ ଯାଜକ ବିହୀନ ଥିଲେ। ଯୋଉ ଯାଜକ ମାନେ ସେମାନଙ୍କୁ ପ୍ରଭୁଙ୍କର ମାର୍ଗ ଶିଖେଇବେ, ପ୍ରଭୁଙ୍କର ପବିତ୍ରତା ଶିଖେଇବେ, ସେ ଯାଜକ ବିହୀନ ଥିଲେ। ଯୋଉ ଯାଜକ ମାନେ ସେମାନଙ୍କୁ ପବିତ୍ର, ସତ୍ୟ, ପ୍ରେମ, କ୍ଷମାର ଜୀବନ କାଟିବା ପାଇଁ ଶିଖେଇବେ, ସେମାନେ ସେମାନଙ୍କର ବିହୀନ ଥିଲେ। ଆଜିର ଜଗତରେ ଆମେ ଦେଖୁ ଅନେକ ଯାଜକ ମାନଙ୍କୁ, ଅନେକ ପ୍ରଚାରକ ମାନଙ୍କୁ ଆମେ ପାଉ, ଯେଉଁମାନେ ନିଜେ ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ସେମାନଙ୍କର ଜୀବନରେ ପବିତ୍ରତା ନାହିଁ, ସେମାନଙ୍କ ଜୀବନରେ ପ୍ରେମ ନାହିଁ, କ୍ଷମା ନାହିଁ, ଦୟା ନାହିଁ। ସେମାନେ ଯେଉଁମାନେ କି ଭୋଗ ବିଳାସରେ ଆସକ୍ତ ଜୀବନ କାଟନ୍ତି, ଏ ପ୍ରକାର ଯାଜକମାନଙ୍କୁ, ଏ ପ୍ରକାର ପ୍ରଚାରକମାନଙ୍କୁ ଆମେ ଦେଖୁ। ସେମାନେ ଲୋକମାନଙ୍କୁ ବା କଣ ଶିଖେଇବେ? ଭଣ୍ଡ ଶିକ୍ଷକମାନେ, ଭଣ୍ଡ ଯାଜକମାନେ, ଯେଉଁମାନେ ଲୋକମାନଙ୍କୁ କେବଳ ଭ୍ରାନ୍ତି ଶିଖାନ୍ତି, ଭ୍ରାନ୍ତି ଶିଖାନ୍ତି। ଅତି ନିକଟରେ ଜଣେ ଭାଇ ସେ ମୋ ନିକଟକୁ ଆସିଥିଲେ ଆଉ ସେ ଆସି କହିଲେ ଯେ ପାଷ୍ଟର ବାବୁ, ମେଟାଲ ଡିଟେକ୍ଟର ଦ୍ୱାରା ଆମେ ଜାଣିପାରିଲୁ ମୋର ପୂର୍ବପୁରୁଷ ସେମାନେ ବହୁତ ଧନୀ ଥିଲେ ଏବଂ ଆମେ ଆମ ଘର ପାଖରେ ଆମେ ଜାଣିପାରିଲୁ କିଛି ଗୁପ୍ତ ଧନ ଆଉ ସେଠି ପୋତା ଯାଇଛି ଆଉ ତାକୁ ଆମମାନେ ପାଇବାକୁ ହବ। ଆଉ ତାକୁ ଆମମାନେ ଖନନ କାର୍ଯ୍ୟ କରିବା ପୂର୍ବରୁ ଆମକୁ କିଛି ଆପଣ ବତାନ୍ତୁ, କ'ଣ ସବୁ କଲେ, କ'ଣ ସବୁ ପୂଜା ପାଠ କଲେ ଆମେ ସେ ଧନ ପାଇପାରିବୁ। ମୁଁ ତାଙ୍କୁ କହିଲି, ଭାଇ, ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସେ ଆପଣଙ୍କର ପୂର୍ବପୁରୁଷଙ୍କୁ ଧନ ଦେଇଥିଲେ, ଯେଉଁ ଧନ ଆପଣଙ୍କର ହଜି ଯାଇଥିଲା, ସେ ଧନ ଆପଣ ପୁନର୍ବାର ପାଇବାକୁ ଯାଉଛନ୍ତି। କେବଳ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଆପଣ ସେ ଜାଗାଟିକୁ ଖୋଳନ୍ତୁ। ନା କିଛି ହୋଲି ୱାଟର ପକେଇବାକୁ ପଡ଼ିବ? ମୁଁ ତାଙ୍କୁ ହୋଲି ଆଉ ୱାଟରର କଥା ତାଙ୍କୁ ବୁଝେଇଲି, ସ୍ପଷ୍ଟ ଭାବରେ ବୁଝେଇଲି। ମୁଁ କହିଲି ଯେ ହୋଲି ୱାଟର ବୋଲି ଏ ପ୍ରକାର କୌଣସି ୱାଟର ନାହିଁ। ଆଜି ଅନେକ ସମୟରେ ଲୋକମାନଙ୍କର ସେଇ ଯୋଉ ଅଜ୍ଞତାକୁ ନେଇ ଧର୍ମ ଯାଜକମାନେ ଯୋଉ ଭ୍ରାନ୍ତି ଲୋକମାନଙ୍କ ମଧ୍ୟରେ ଆଉ ସେମାନେ ପ୍ରଚାର କରିଥାନ୍ତି, ସରଳ ଲୋକମାନେ ତା ବିଶ୍ୱାସ କରିଥାନ୍ତି। ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟର ସତ୍ୟତା ସେମାନେ ଶିଖାନ୍ତି ନାହିଁ। ପରମେଶ୍ୱରଙ୍କର ବାକ୍ୟର ଶିକ୍ଷାଦାୟୀ ଯାଜକ କିଏ? ସେମାନେ ହଉଛନ୍ତି ସେଇ ବ୍ୟକ୍ତି ଯେଉଁମାନେ ପରମେଶ୍ୱରଙ୍କର ବିଶ୍ୱସ୍ତ ଲୋକମାନେ। ସେମାନଙ୍କର ଜୀବନ ବିଶ୍ୱସ୍ତତା, ସେମାନଙ୍କର ଚରିତ୍ର ପବିତ୍ରତା ଏବଂ ସେମାନେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରନ୍ତି, ପ୍ରଚାର କରନ୍ତି। ପରିତାପର ବିଷୟ, ଆପଣ କ'ଣ ଜାଣନ୍ତି? ସେ ପ୍ରକାର ପ୍ରଚାରକ ମାନଙ୍କର ଶିକ୍ଷାକୁ ଲୋକମାନେ ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ। ସେମାନେ ସ୍ମୃତି ମଧୁର କଥା ଶୁଣିବା ପାଇଁ ଅଧିକ ପସନ୍ଦ କରନ୍ତି। ଲୋକମାନେ କ'ଣ କରନ୍ତି? ଯୋଉ କଥା ଗୁଡ଼ିକ ସେମାନଙ୍କୁ ଆପିଲିଂ ଲାଗେ, ଯଦି କୌଣସି ସମୟରେ ସେମାନେ ଉପାସନା ଗୃହକୁ ଯାଆନ୍ତି ଉପାସନା କରିବା ପାଇଁ, ସେ ସ୍ଥାନରେ ଆଉ ସେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପରିବର୍ତ୍ତେ ଶ୍ରୁତି ମଧୁର କଥା ଶୁଣିବାକୁ ପସନ୍ଦ କରିଥାନ୍ତି। ସେମାନେ ଈଶ୍ୱରଙ୍କ ବାକ୍ୟ ପାଠ କରନ୍ତି ନାହିଁ, ସେମାନେ ଶୁଣିବାକୁ ପସନ୍ଦ କରନ୍ତି ନାହିଁ, ଏପରିକି ସେମାନେ ପ୍ରଭୁଙ୍କର ବାକ୍ୟ ପାଳନ କରନ୍ତି ନାହିଁ। ଆଜି ଅନେକ ପ୍ରଚାରକମାନେ ଅଛନ୍ତି, ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ପରିବର୍ତ୍ତେ ସେମାନଙ୍କର ସ୍ୱାର୍ଥ ସିଦ୍ଧି ନିମନ୍ତେ ଲୋକମାନଙ୍କୁ ଭୁଲାନ୍ତି। ସେ ଲୋକମାନଙ୍କୁ ଆଉ ଏ ପ୍ରକାର କଥା କୁହନ୍ତି ଯେପରି ଲୋକମାନେ ସେମାନଙ୍କ କଥାରେ ବିମୋହିତ ହୁଅନ୍ତି। କିନ୍ତୁ ସେମାନେ ଈଶ୍ୱରଙ୍କର ବାକ୍ୟ ପାଠ କରନ୍ତି ନାହିଁ, ଈଶ୍ୱରଙ୍କର ପ୍ରକୃତ ସମ୍ବାଦ ଶୁଣନ୍ତି ନାହିଁ। ଆଉ ଯାହାଦ୍ୱାରା ଏହା ଦେଖାଯାଏ ସେମାନଙ୍କଠାରେ ଆତ୍ମିକ ଅଜ୍ଞତା, ସ୍ପିରିଚୁଆଲ ଇଗ୍ନୋରାନ୍ସ, ଆଉ ତା ଅତି ଭୟଙ୍କର ଅଟେ। ସେମାନେ ଈଶ୍ୱରଙ୍କର ମାର୍ଗ ଜାଣନ୍ତି ନାହିଁ, ସେମାନେ ଈଶ୍ୱରଙ୍କର ପରିତ୍ରାଣର ପଥ ଜାଣନ୍ତି ନାହିଁ, ସେମାନେ ସତ୍ୟ ପଥ ଜାଣନ୍ତି ନାହିଁ, ସେମାନେ ଆଉ ନିଜେ ଜାଣନ୍ତି ନାହିଁ ଏବଂ ଅନ୍ୟମାନେ ମଧ୍ୟ ଅନ୍ୟମାନଙ୍କୁ ଜାଣିବା ପାଇଁ ମଧ୍ୟ ସୁଯୋଗ ଦିଅନ୍ତି ନାହିଁ। ଭାଇ ଭଉଣୀମାନେ, ଆଜି ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିପାରେ କି ଆପଣ ସେ ସତ୍ୟତାକୁ ଜାଣିବା ପାଇଁ ଇଚ୍ଛା କରନ୍ତି କି? ପ୍ରଭୁ ଏ କଥା କହିଲେ, ତୁମେମାନେ ସତ୍ୟ ଜାଣିବ ଆଉ ସେ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯଦିଓ ସେମାନେ ଅନେକ ପ୍ରକାର ଧର୍ମୀୟ ରୀତିନୀତିରେ ଆଉ ବ୍ୟସ୍ତ ଥାନ୍ତି, ଆଉ ଅନେକ ପ୍ରକାର ପୂଜା ପଦ୍ଧତିରେ ବ୍ୟସ୍ତ ଥାନ୍ତି, କିନ୍ତୁ ସେମାନଙ୍କର ଆତ୍ମିକ ଜୀବନ ଶୁଷ୍କ ଅଟେ। ସେମାନେ ବାହ୍ୟ ରୀତିନୀତି ପାଳନ କରିବା ପାଇଁ ବହୁତ ବ୍ୟସ୍ତ, କିନ୍ତୁ ଆନ୍ତରିକ ଆତ୍ମିକ ଜୀବନ ସେମାନଙ୍କର ଶୁଷ୍କ ଅଟେ। ଆଉ ସେମାନେ ଏ ଭ୍ରାନ୍ତ ଶିକ୍ଷକମାନଙ୍କର ଭ୍ରାନ୍ତିରେ ପଡ଼ିଯାଆନ୍ତି। ଏ ଭ୍ରାନ୍ତ ଶିକ୍ଷକମାନଙ୍କ ବିଷୟରେ ଆଉ ଗୋଟେ କଥା କହିବା ପାଇଁ ଚାହେଁ ଯେ ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ସେମାନଙ୍କ ପୋଷାକରେ ଦେଖିବେ, ଆଉ ସେମାନେ ପ୍ରଭୁଙ୍କ ଲୋକ। ଆଉ ଏ ତ କେହି କେହି ମାନେ ବେକରୁ ତଳ ପର୍ଯ୍ୟନ୍ତ ଏବଂ ଲମ୍ବା ପୋଷାକ ପିନ୍ଧିଥାନ୍ତି, ଆଉ ସେମାନେ ବେକରେ କ୍ରୁଶ ମଧ୍ୟ ଝୁଲେଇଥାନ୍ତି। ତାଙ୍କୁ ଆପଣ ଦେଖିଲେ କହିବେ ଏ ଏମୁକ ବ୍ୟକ୍ତି ବୋଲି ଆପଣ ଚିହ୍ନି ପାରିବେ। କିନ୍ତୁ ଭକ୍ତିର ଭେକ ଧରନ୍ତି ସିନା, ସେଥିରେ ଶକ୍ତିକୁ ଅସ୍ୱୀକାର କରନ୍ତି। ତାଙ୍କ ପାଖରେ ଶକ୍ତି ନାହିଁ। ଏ ପ୍ରକାର ଲୋକମାନଙ୍କର ଶିକ୍ଷା ଶୁଣିବା ପାଇଁ, ଏ ପ୍ରକାର ଲୋକମାନଙ୍କର ବାକ୍ୟ ଶୁଣିବା ପାଇଁ ଲୋକମାନେ ଦରାଣ୍ଡି ହୁଅନ୍ତି, କାରଣ ତାହା ସେମାନଙ୍କୁ ଶ୍ରୁତି ମଧୁର, ତାହା ସେମାନଙ୍କ ପାଇଁ ଆଉ ତାଙ୍କ କାନରେ ମିଠା ଲାଗେ। କିନ୍ତୁ ଭାଇ ଭଉଣୀମାନେ, ତାଙ୍କ ଜୀବନରେ ପରିବର୍ତ୍ତନ ଆସେ ନାହିଁ, ଆତ୍ମିକ ପରିବର୍ତ୍ତନ ଆସେ ନାହିଁ। ସେମାନେ ଯୋଉ ପାପରେ ଜୀବନ କାଟୁଥିଲେ, ସେଇ ପାପରେ ଜୀବନ କାଟନ୍ତି। କିନ୍ତୁ ସେମାନେ ଈଶ୍ୱର ବିହୀନ କେବଳ ନୁହନ୍ତି, ଯାଜକ ବିହୀନ ମଧ୍ୟ ଅଟନ୍ତି। ଇସ୍ରାଏଲ ଲୋକମାନେ କଣ ହେଲା ନା, ସେମାନେ କେବଳ ଈଶ୍ୱର ବିହୀନ ଥିଲେ, ଯାଜକ ବିହୀନ ଥିଲେ ତା ନୁହେଁ, ସେମାନେ ମଧ୍ୟ ବ୍ୟବସ୍ଥା ବିହୀନ ଅଟନ୍ତି। ସେଇ ସମୟରେ ପୁରାତନ ନିୟମ ସମୟରେ ଯଦି କୌଣସି ବ୍ୟକ୍ତି ଆଉ ସେ ପରମେଶ୍ୱରଙ୍କ ବ୍ୟବସ୍ଥା ବା ନିୟମକୁ ଜାଣିବା ପାଇଁ ଚାହେଁ, ତାହେଲେ ସେ ଯାଜକଙ୍କ ନିକଟକୁ ଯାଉଥିଲା। ଯାଜକ ତାଙ୍କୁ ଶିକ୍ଷା ଦଉଥିଲେ। ଈଶ୍ୱରଙ୍କ ଧନ୍ୟବାଦ ହଉ, ଆଜି ଆମମାନଙ୍କୁ ନୂତନ ନିୟମରେ ଯାଜକଙ୍କ ନିକଟକୁ ଯିବାର ଆବଶ୍ୟକତା ନାହିଁ। ଆମ ପାଖରେ ଈଶ୍ୱରଙ୍କ ବାକ୍ୟ ବାଇବଲ ଅଛି। ଈଶ୍ୱର ଆମମାନଙ୍କୁ ତାଙ୍କର ବାକ୍ୟ ଦାନ କରିଛନ୍ତି। ଏହାର ଅର୍ଥ ମୁଁ କହୁନି ଯେ ଆପଣ ପାଳକଙ୍କ ନିକଟକୁ ଯାଆନ୍ତୁ ନାହିଁ, ପ୍ରଚାରକମାନଙ୍କର ଶିକ୍ଷା ଶୁଣନ୍ତୁ ନାହିଁ, ସେ କଥା ମୁଁ କହୁନାହିଁ। କିନ୍ତୁ ଆଜି ଆମ ହସ୍ତରେ ଈଶ୍ୱରଙ୍କର ବାକ୍ୟ ଦିଆଯାଇଛି। ଈଶ୍ୱରଙ୍କ ବାକ୍ୟ ଆମମାନେ ପାଇଛୁ। ଆମମାନଙ୍କ ନିଜର ମାତୃଭାଷାରେ, ଓଡ଼ିଆ ଭାଷାରେ ଆମମାନେ ଈଶ୍ୱରଙ୍କ ବାକ୍ୟ ଆମମାନେ ପାଇଛୁ ନା। ଏବେ ଯେହେତୁ ଈଶ୍ୱରଙ୍କର ବାକ୍ୟ ଆମମାନେ ପାଇଛୁ, ଆସୁ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁ। ଏଇ ପ୍ରଚାରକମାନେ ସେମାନେ ସତ୍ୟ ପରମେଶ୍ୱରଙ୍କର କଥା ପ୍ରଚାର ନ କରି ଯାହା କିଛି ଲୋକମାନଙ୍କୁ ମିଠା ଲାଗିବ ତାହା ସେମାନେ ପ୍ରଚାର କରନ୍ତି। କାରଣ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ବ୍ୟବସ୍ଥା ଈଶ୍ୱରଙ୍କର ମାନଦଣ୍ଡ ଅଟେ। It is a standard, ମାନଦଣ୍ଡ ଅଟେ। କେଉଁଟା ଠିକ, କେଉଁଟି ଭୁଲ ଆପଣ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଈଶ୍ୱରଙ୍କର ବାକ୍ୟ, ମନୁଷ୍ୟର ଓପିନିଅନ ନୁହେଁ, କୌଣସି ପ୍ରଚାରକର ଓପିନିଅନ ନୁହେଁ, କୌଣସି ଯାଜକର ମତବାଦ ନୁହେଁ, ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କ ବାକ୍ୟ ବାଇବଲ। ସେଥିପାଇଁ ଭାଇ ଭଉଣୀ ମାନେ, ଈଶ୍ୱରଙ୍କର ବାକ୍ୟ ଆମ ପାଇଁ ଈଶ୍ୱରଙ୍କର ମାନଦଣ୍ଡ ଅଟେ। ଠିକ ଭୁଲକୁ ଜାଣିବା ପାଇଁ, ଓଜନ କରିବା ପାଇଁ ତାହା ଆମମାନଙ୍କ ପାଇଁ ମାନଦଣ୍ଡ ଅଟେ। କିନ୍ତୁ ଦୁଃଖର ବିଷୟ, ଆଜି ଅନେକ ଈଶ୍ୱରଙ୍କ ବାକ୍ୟ ପାଠ କରନ୍ତି ନାହିଁ କି ଈଶ୍ୱରଙ୍କୁ ଜାଣିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ସେମାନେ ଲୋକମାନଙ୍କୁ ଅନେକ ଭ୍ରାନ୍ତି ପଥରେ କଢ଼େଇ ନିଅନ୍ତି। ବହୁ ସଂଖ୍ୟକ ଲୋକମାନେ ସେମାନଙ୍କର ଜୀବନ ଶୈଳୀକୁ ସେମାନେ କ'ଣ କରିଥାନ୍ତି ନା, ସେମାନଙ୍କ ଜୀବନ ଶୈଳୀର ମାନଦଣ୍ଡକୁ ସେମାନେ ଜଗତରୁ ନେଇଥାନ୍ତି। ଗଣମାଧ୍ୟମ ଠାରୁ, ସମ୍ବାଦପତ୍ର ଠାରୁ ବା ରେଡ଼ିଓ ଟେଲିଭିଜନ ଠାରୁ ବା ସିନେମା ଠାରୁ ସେମାନଙ୍କର ମାନଦଣ୍ଡକୁ ସେମାନେ ନେଇଥାନ୍ତି। ସେମାନଙ୍କ ଜୀବନଶୈଳୀର ମାନଦଣ୍ଡକୁ ଏ ସମସ୍ତ ବିଷୟରୁ ନେଇଥାନ୍ତି। କିନ୍ତୁ ଭାଇ ଭଉଣୀମାନେ, ଯେହେତୁ ସେମାନେ ଜଗତର ମାନଦଣ୍ଡ ନେଇଥାନ୍ତି, ଜଗତର ଶୈଳୀକୁ ଆପଣେଇଥାନ୍ତି, ଆଉ ତାର ପରିଣାମ ସ୍ୱରୂପ କ'ଣ ହେଇଥାଏ ନା, ସେମାନେ ଈଶ୍ୱରଙ୍କୁ ଅଗ୍ରାହ୍ୟ କରିଥାନ୍ତି। ଯଦି ଆପଣଙ୍କର ଜୀବନଶୈଳୀ ଜଗତର ମାନଦଣ୍ଡ ଠାରୁ ଆପଣ ନେଇଥାନ୍ତି, ତାହେଲେ ଆପଣ ଈଶ୍ୱରଙ୍କର ମାନଦଣ୍ଡରୁ ଊଣା ପଡ଼ିଅଛନ୍ତି, ଈଶ୍ୱରଙ୍କୁ ଅଗ୍ରାହ୍ୟ କରିଛନ୍ତି। ଯେତେବେଳେ ଆପଣ ଈଶ୍ୱରଙ୍କୁ ଅଗ୍ରାହ୍ୟ କରନ୍ତି, ଆପଣ ଶୈତାନକୁ ସ୍ୱୀକାର କରନ୍ତି। ଆଜିର ଆବଶ୍ୟକତା ହେଲା ଆମେ ଈଶ୍ୱରଙ୍କ ନିକଟକୁ ଫେରି ଆସୁ। ଆଜି ପ୍ରଭୁ ଆମମାନଙ୍କୁ ଡାକୁଛନ୍ତି। ପ୍ରଭୁ କହୁଛନ୍ତି, ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ରଙ୍ଗ ହେଲେ ହିଁ ତା ହିମ ପରି ଶୁକ୍ଳ ବର୍ଣ୍ଣ ହବ। ପ୍ରଭୁ ଆମମାନଙ୍କୁ ନିମନ୍ତ୍ରଣ ଦେଇ କହୁଛନ୍ତି, ଆସ ଆମକୁ ଜାଣ। କାରଣ ବାଇବଲର ପରମେଶ୍ୱର ସେ ଆତ୍ମଗୋପନକାରୀ ପରମେଶ୍ୱର ନୁହନ୍ତି, ସେ ଲୁଚନ୍ତି ନାହିଁ। ବାଇବଲର ପରମେଶ୍ୱର ସେ ଆପଣଙ୍କୁ ପ୍ରକାଶ କରନ୍ତି। ସେ ଖ୍ରୀଷ୍ଟଙ୍କ ଠାରେ ଆପଣଙ୍କୁ ପ୍ରକାଶ କଲେ, ସେ ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କୁ ପ୍ରକାଶ କଲେ। ଆପଣ ଯଦି ତାଙ୍କୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ସେ ଆପଣଙ୍କ ନିକଟରେ ନିଜକୁ ପ୍ରକାଶ କରିବା ପାଇଁ ଚାହାନ୍ତି। ଆମେ ଯେଉଁ ଜଗତରେ ବାସ କରୁଛୁ, ଯେଉଁ ସଭ୍ୟତାରେ, ଯେଉଁ ସଂସ୍କୃତିରେ ଆମେ ବାସ କରୁଛୁ, ଆମର ସଂସ୍କୃତି ଦିନ ପ୍ରତିଦିନ ଭୟଙ୍କର ଭାବରେ ଦୁର୍ନୀତିଗ୍ରସ୍ତ ହୋଇପଡ଼ୁଛି। It is being corrupted every day, ପ୍ରତ୍ୟେକ ଦିନ। ଆଜିର ଆବଶ୍ୟକତା ହେଲା ଆମେ ପରମେଶ୍ୱରଙ୍କ ନିକଟକୁ ଫେରି ଆସୁ। ଆଜିର ଆବଶ୍ୟକତା ହେଲା ଆମେ ଈଶ୍ୱରଙ୍କର ବାକ୍ୟ ନିକଟକୁ ଫେରି ଆସୁ, ତେବେ ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିପାରିବା। ଆମେ ଯଦି ସତ୍ୟ ପରମେଶ୍ୱରଙ୍କ ନିକଟକୁ ଆସିବା, ଆମେ ତାଙ୍କର ବାକ୍ୟ ନିକଟକୁ ଫେରି ଆସିବା। କାରଣ ଈଶ୍ୱରଙ୍କର ବାକ୍ୟରେ ହିଁ ଈଶ୍ୱର ଆମମାନଙ୍କ ନିକଟରେ ଆପଣାକୁ ପ୍ରକାଶ କରିଛନ୍ତି। ବାକ୍ୟରେ ପରମେଶ୍ୱର ଆପଣାର ଆପଣାର ପ୍ରକାଶନ ଦେଇଛନ୍ତି। ସେଥିପାଇଁ ଯୋହନ 1 ଅଧ୍ୟାୟ 1 ପଦରେ ଆମେ ଏ କଥା ପାଠ କରୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଏବଂ 14 ପଦ ଲେଖା ଅଛି, ସେଇ ବାକ୍ୟ ଦେହବନ୍ତ ହେଇ ଆମ ମଧ୍ୟକୁ ଆସିଲେ। ଭାଇ ଭଉଣୀମାନେ, ଆପଣ ସତ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ ଚାହାନ୍ତି? ସତ୍ୟତାକୁ ଜାଣିବା ପାଇଁ ଚାହାନ୍ତି? ସତ୍ୟ ପରମେଶ୍ୱରଙ୍କର ଅନୁଗମନ କରିବା ପାଇଁ ଚାହାନ୍ତି? ସତ୍ୟ ପରମେଶ୍ୱରଙ୍କୁ ଆପଣଙ୍କ ଜୀବନରେ ସ୍ୱୀକାର କରିବା ପାଇଁ ଚାହାନ୍ତି? ତାହେଲେ ଇସ୍ରାଏଲମାନଙ୍କ ଜୀବନରେ ଯେ ପ୍ରକାର ଘଟଣା ଘଟିଥିଲା, ସେମାନେ କ'ଣ କଲେ? ଚତୁର୍ଥ କଥା ଆମେ ଦେଖିବା, ଯେତେବେଳେ ସେମାନଙ୍କ ଜୀବନରେ ଦୁଃଖ ଆସିଲା, ଯେତେବେଳେ ସେମାନଙ୍କ ଜୀବନରେ ପ୍ରତିକୂଳ ପରିସ୍ଥିତି ଆସିଲା, ଆଉ ସେମାନେ କ'ଣ କଲେ? ପ୍ରଭୁଙ୍କ ପ୍ରତି ଫେରିଲେ। ସେମାନେ ପ୍ରଭୁଙ୍କ ପ୍ରତି ଫେରିଲେ। ଆପଣ ଯଦି ଦେଖିବେ, 4 ପଦ ଲେଖା ଅଛି, ମାତ୍ର ସେମାନେ ଆପଣମାନଙ୍କ ଦୁର୍ଦ୍ଦଶା ସମୟରେ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ପ୍ରତି ଫେରିଲେ, ତାହାଙ୍କର ଅନ୍ୱେଷଣ କରନ୍ତେ ତାହାଙ୍କର ଉଦ୍ଦେଶ୍ୟ ପାଇଲେ। 5 ଏବଂ 6 ପଦ ଲେଖା ଅଛି, ସେହି ସମୟରେ ବାହାରେ ଯିବା ଓ ଭିତରେ ଆସିବା ଲୋକର କିଛି ଶାନ୍ତି ନଥିଲା, ମାତ୍ର ଦେଶ ନିବାସୀ ସମସ୍ତେ ମହାତ୍ରାସଯୁକ୍ତ ଥିଲେ। ପୁଣି ସେମାନେ ଗୋଷ୍ଠୀ ବିରୁଦ୍ଧରେ ଗୋଷ୍ଠୀ ଓ ନଗର ବିରୁଦ୍ଧରେ ନଗର ଭିନ୍ନ ହୋଇଥିଲେ, କାରଣ ପରମେଶ୍ୱର ସର୍ବପ୍ରକାର ସଙ୍କଟ ଦ୍ୱାରା ସେମାନଙ୍କୁ ତ୍ରାସଯୁକ୍ତ କରିଥିଲେ। ପ୍ରଭୁଙ୍କ ବାକ୍ୟରେ ଆମେ ଦେଖୁ ଯେ ଯେତେବେଳେ ସେମାନଙ୍କ ଜୀବନରେ ଯନ୍ତ୍ରଣା ଆସିଲା, ଦୁଃଖ ଆସିଲା, ଆଉ ସେମାନେ କ'ଣ କଲେ? ପ୍ରଭୁଙ୍କ ପ୍ରତି ଫେରିଲେ। ଆଜି ସମୟ ଥାଉ ଥାଉ, ଆଜି ସୁଯୋଗ ଥାଉ ଥାଉ, ଆସୁ ଆମମାନେ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରି ଆସୁଛୁ। ସେ ହସ୍ତ ପ୍ରସାରୀ ଆମମାନଙ୍କୁ ଡାକୁଛନ୍ତି। ସେ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଏତେ ପ୍ରେମ କରନ୍ତି, ସେ ଆମମାନଙ୍କୁ ବିଶ୍ରାମ ଦେବା ପାଇଁ ଚାହାନ୍ତି, ସେ ଆମମାନଙ୍କୁ ଶାନ୍ତି ଦେବା ପାଇଁ ଚାହାନ୍ତି, ସେ ଆମମାନଙ୍କୁ ତାଙ୍କର ଉଦ୍ଦେଶ୍ୟ ଜାଣିବା ପାଇଁ ଦେବା ପାଇଁ ଚାହାନ୍ତି। ଏଇ ଲୋକମାନେ କ'ଣ କଲେ ନା, ସେମାନଙ୍କର ଦୁଃଖ ଯନ୍ତ୍ରଣାରେ ପ୍ରଭୁଙ୍କ ନିକଟକୁ ଫେରି ଆସିଲେ। ଯଦି ଆମମାନେ ପ୍ରଭୁଙ୍କୁ ପ୍ରତ୍ୟାଖ୍ୟାନ କରିବା, ଇସ୍ରାଏଲମାନଙ୍କ ପରି ଆମ ଜୀବନରେ ସଙ୍କଟ ଆସିବ। ଯଦି ଆମେ ପ୍ରଭୁଙ୍କୁ ପ୍ରତ୍ୟାଖ୍ୟାନ କରିବା, ଭାଇ ଭଉଣୀମାନେ, ଆମେ ଯେଉଁ ଜଗତ ମଧ୍ୟରେ ବାସ କରୁଛୁ, ଏ ଜଗତର ଦୁଃଖ ଅଛି, ସଙ୍କଟ ଅଛି, ସମସ୍ୟା ଅଛି। ଆମେ ସେସବୁର ଅନୁଭୂତି ମଧ୍ୟ ଦେଇ ଯାଇଛୁ। କିନ୍ତୁ ଆଜି ପ୍ରଭୁ ଆମମାନଙ୍କୁ ସେ ତାଙ୍କର ଶାନ୍ତି ଦେବା ପାଇଁ ଇଚ୍ଛା କରନ୍ତି। ଏ ଲୋକମାନେ କ'ଣ କଲେ ନା, ସେମାନେ ପ୍ରଭୁଙ୍କୁ ନିକଟକୁ ଫେରି ଆସିଲେ। ଆଉ ଆମେ ଦେଖୁ, ଯେତେବେଳେ ସେମାନେ ପ୍ରଭୁଙ୍କର ଅନ୍ୱେଷଣ କଲେ, ତାଙ୍କର ଉଦ୍ଦେଶ୍ୟ ପାଇଲେ। ସେମାନେ ସତ୍ୟ ଈଶ୍ୱରଙ୍କୁ ପ୍ରାପ୍ତ ହେଲେ, ସତ୍ୟ ଈଶ୍ୱରଙ୍କର ଉପାସନା କଲେ, ସେମାନଙ୍କ ଜୀବନ ଧନ୍ୟ ହେଇଗଲା। ସେମାନେ ସତ୍ୟ ପରମେଶ୍ୱରଙ୍କ ସନ୍ଧାନ ପାଇଲେ। ଆଜି ପ୍ରଶ୍ନ ହେଉଛି, ସତ୍ୟ ଈଶ୍ୱରଙ୍କର ସନ୍ଧାନ ପାଇବା ପାଇଁ ହେଲେ ମୋତେ କ'ଣ କରିବାକୁ ହବ? ମୁଁ କ'ଣ କଲେ ସତ୍ୟ ପରମେଶ୍ୱରଙ୍କ ସନ୍ଧାନ ପାଇପାରିବି? କେତୋଟି ବିଷୟ ମୁଁ ଆପଣଙ୍କୁ କହିବି। ନମ୍ବର 1, ଆମକୁ ପାପରୁ ମନ ପରିବର୍ତ୍ତନ କରିବାକୁ ହବ। ଆମର ପାପମୟ ଜୀବନ, ଆତ୍ମକେନ୍ଦ୍ରିକ ଜୀବନରୁ ଆମମାନଙ୍କୁ ଫେରିବାକୁ ହବ। ପ୍ରଭୁ ଖ୍ରୀଷ୍ଟଙ୍କର ଏବଂ ବାପ୍ତିଜିତ ଯୋହନଙ୍କର, ପ୍ରଭୁ ଖ୍ରୀଷ୍ଟଙ୍କର ଏବଂ ବାପ୍ତିଜିତ ଯୋହନଙ୍କର ଯେଉଁ ସମ୍ବାଦ ଥିଲା, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଜି ଆମମାନଙ୍କର ମନକୁ ପରିବର୍ତ୍ତନ କରିବା ଆବଶ୍ୟକ ରହିଛି। ଜଗତ ଠାରୁ, ଶୈତାନ ଠାରୁ, ପାପ ଠାରୁ, ଆମମାନଙ୍କୁ ଆତ୍ମକେନ୍ଦ୍ରିକ ଜୀବନ ଠାରୁ ଆଜି ମନ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଆମକୁ ଫେରିବାକୁ ହେବ। ଦ୍ୱିତୀୟରେ, ଆମମାନେ ଈଶ୍ୱରଙ୍କର କ୍ଷମାକୁ ଗ୍ରହଣ କରିବାକୁ ହେବ। ଆଜି ପ୍ରଭୁ ଯୀଶୁ ଆମ ପାଇଁ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିବା ଦ୍ୱାରା, ଆମ ପାଇଁ ସେ ସମସ୍ତ ଦଣ୍ଡ ଭୋଗ କରିବା ଦ୍ୱାରା ଆମ ପାଇଁ ସେ କ୍ଷମା ଆଣିଛନ୍ତି। ସେ କ୍ଷମାକୁ ଆମକୁ ପାଇବାକୁ ହବ। ସେ ବିନା ମୂଲ୍ୟରେ ତା ଆମମାନଙ୍କୁ ଦାନ କରନ୍ତି। ଆମକୁ ବିଶ୍ୱାସର ସହିତ ତାକୁ ଗ୍ରହଣ କରିବାକୁ ହବ। ଏବଂ ତୃତୀୟରେ, ସତ୍ୟ ଈଶ୍ୱରଙ୍କୁ ଆମମାନଙ୍କୁ ପାଇବାକୁ ହବ। ଆଉ ସେ ସତ୍ୟ ଈଶ୍ୱର ହେଉଛନ୍ତି ପ୍ରଭୁ ଯୀଶୁ ନିଜେ। ସେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଆପଣ କ'ଣ ଆପଣଙ୍କ ଜୀବନରେ ସେ ସତ୍ୟ ଈଶ୍ୱରଙ୍କୁ ଅନ୍ୱେଷଣ କରିବା ପାଇଁ ଚାହାନ୍ତି? ତାଙ୍କୁ ପାଇବା ପାଇଁ ଚାହାନ୍ତି? ତାହେଲେ ସେ ଆପଣଙ୍କୁ ଆହ୍ୱାନ କରନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ସେ ସତ୍ୟ ପରମେଶ୍ୱରଙ୍କ ସନ୍ଧାନ ପାଇବା, ତାଙ୍କର ସନ୍ତାନ ଭାବରେ ଜଗତରେ ବଞ୍ଚି ଆମେ ପ୍ରଭୁଙ୍କର ନିମନ୍ତେ ଏ ଜଗତରେ ବଞ୍ଚିବା ସମୟରେ ଆମେ ଅନନ୍ତକାଳ ନିମନ୍ତେ ପ୍ରସ୍ତୁତ ହେବା ଏବଂ ଚିରକାଳ ଆମେ ପ୍ରଭୁଙ୍କ ସହିତ ବାସ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ମାନଙ୍କର ପ୍ରେମମୟ ପ୍ରଭୁ, ତୁମେ ସତ୍ୟ, ତୁମେ ଜୀବନ୍ତ, ତୁମେ ଆମମାନଙ୍କର ଦୟାଳୁ ପରମେଶ୍ୱର। ପ୍ରଭୁ, ଇସ୍ରାଏଲ ଲୋକମାନେ ତୁମକୁ ଭୁଲିଗଲେ, ମାତ୍ର ପ୍ରଭୁ ତୁମେ ଆମମାନଙ୍କୁ ଭୁଲି ନାଅ। ପ୍ରଭୁ, ତୁମେ ଆମମାନଙ୍କୁ ଶାସ୍ତି ଦେଇନାଅ, ତୁମେ ଆମମାନଙ୍କୁ ଦଣ୍ଡ ଦେଇନ, ମାତ୍ର ପ୍ରଭୁ ତୁମେ ଆମମାନଙ୍କୁ ଜଗତରେ ବଞ୍ଚିବାକୁ ଦେଇଛ ଏବଂ ପ୍ରଭୁ ଆମମାନଙ୍କର ପାପ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାଅ। ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ଆସ ଏତେବେଳେ, ହଁ ପ୍ରଭୁ, ଆଜି ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଏ ସମ୍ବାଦକୁ ଶୁଣିଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମର ଶାନ୍ତି ଆନନ୍ଦ ପ୍ରଦାନ କର। ପ୍ରତ୍ୟେକଙ୍କ ଜୀବନର ସମସ୍ୟାକୁ ତୁମେ ସମାଧାନ କର, କାରଣ ପ୍ରଭୁ ତୁମେ ସତ୍ୟ ପରମେଶ୍ୱର। ହେ ପ୍ରଭୁ, କେବଳ ଆମମାନଙ୍କର ଜରୁରୀକାଳୀନ ପରିସ୍ଥିତିରେ ଯେ ଆମେ ତୁମର ଅନ୍ୱେଷଣ କରିବୁ ତାହା ନୁହେଁ, ମାତ୍ର ପ୍ରଭୁ ସର୍ବ ସମୟରେ ପ୍ରଭୁ ଆମେ ଯେପରି ତୁମର ଅନ୍ୱେଷଣ କରିବୁ, କାରଣ ତୁମେ ଆମମାନଙ୍କ ସଙ୍ଗେ ସଙ୍ଗେ ଅଛ। ପ୍ରଭୁ ଦୟାକର, ଆମମାନଙ୍କ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ମହିମା ତୁମେ ପାଅ। ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।